ଖଲିସ୍ତାନୀ ସମର୍ଥକ ହରଦୀପ ସିଂଙ୍କ ହତ୍ୟା ପଛରେ ଭାରତର ହାତ ଥିବା କାନାଡା ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗ ପରେ ଦୁଇ ଦେଶ ମଧ୍ୟରେ ବଢ଼ିବାରେ ଲାଗିଛି ବିବାଦ। ମାତ୍ର ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇଛି କାନାଡା। ଗୋଟିଏ ପଟେ ବ୍ରିଟେନ, ଆମେରିକା, ଫ୍ରାନ୍ସ, ଅଷ୍ଟ୍ରେଲିଆ ଭଳି ରାଷ୍ଟ୍ରର ବିଶ୍ୱ ନେତା କାନାଡାର ଏ ନିଷ୍ପତ୍ତିକୁ ବିରୋଧ ପରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଚେତା ପଶିଛି। କାନାଡାର ଜନସାଧାରଣମାନେ ମଧ୍ୟ ତାଙ୍କୁ ବିରୋଧ କରିବା ସହ ସେ ଚରମପନ୍ଥୀମାନଙ୍କର ଖେଳଣା ସାଜିଥିବା କହି ସୋସିଆଲ ମିଡିଆରେ ସମାଲୋଚନା କରିବା ସହିତ ଟ୍ରୁଡୋ ନିଜର ଦୂରଦୃଷ୍ଟି ଅପେକ୍ଷା ନିଜର ଅହଙ୍କାରକୁ ନେଇ କାର୍ଯ୍ୟ କରୁଛନ୍ତି, ଯାହାର ପରିଣାମ ତାଙ୍କୁ ଆଗାମୀ ନିର୍ବାଚନରେ ଭୋଗିବାକୁ ପଡ଼ିବ ବୋଲି କୁହାଯାଉଛି। ପ୍ରଥମେ ଦୁଇ ଦେଶ ପରସ୍ପରର କୂଟନୀତିଜ୍ଞଙ୍କୁ ବହିଷ୍କାର କରିବା ପରେ ଏବେ କାନାଡାରୁ ଭାରତ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ମଧ୍ୟ ଜାରି କରିଛି। ଭାରତ ଗସ୍ତ ବେଳେ ସତର୍କ ରହିବାକୁ ନିଜ ନାଗରିକଙ୍କୁ ପରାମର୍ଶ ଦେଇଛି କାନାଡା। ଭାରତରେ ଅବସ୍ଥାପିତ କାନାଡା ଦୂତଙ୍କୁ ବହିଷ୍କାର କରିଥିଲା। 5 ଦିନ ମଧ୍ୟରେ ତାଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଭାରତର କଡ଼ା କାର୍ଯ୍ୟାନୁଷ୍ଠାନ ପରେ ନରମିଛି କାନାଡା। ଭାରତ ଏବଂ କାନାଡା ବିବାଦ ଭିତରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି, ଆମେ ଏହାକୁ ବଢ଼ାଇବାକୁ ଚାହୁଁନାହୁଁ। ଭାରତ ହରଦୀପ ସିଂଙ୍କ ହତ୍ୟାକୁ ଗୁରୁତ୍ୱର ସହ ନେବା ଉଚିତ। ନୂଆଦିଲ୍ଲୀକୁ ଆମେ ଉସ୍କାଇବାକୁ ଚାହୁଁନୁ। ଆମେ ଭାରତ ସରକାରଙ୍କ ସହ ମିଶି କାର୍ଯ୍ୟ କରିବାକୁ ଚାହୁଁ ବୋଲି କହିଛନ୍ତି କାନାଡା ସରକାର। ଭାରତର ବୈଦେଶିକ ମନ୍ତ୍ରଣାଳୟ କାନାଡାର ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିବା ସହ କହିଛନ୍ତି, ଭାରତ ସରକାରଙ୍କୁ କାନାଡାର କୌଣସି ପ୍ରକାର ହିଂସା ସହ ଜଡ଼ିତ ବୋଲି ଅଭିଯୋଗ କରିବା ହାସ୍ୟାସ୍ପଦ। ଯଦି କାନାଡା ଭାରତ ମଧ୍ୟରେ ଆଗକୁ ସମ୍ପର୍କ ବିଗିଡ଼ିଯାଏ, ତେବେ କାନାଡାର ହିଁ କ୍ଷତି ହେବ। କାନାଡା ଅଭିଯୋଗରେ ଭାରତ ସହ ବାଣିଜ୍ୟିକ ଡିଲ୍ର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବ୍ରିଟେନ। ସେପଟେ ବିରୋଧୀ ଦଳ କଂଗ୍ରେସ ନେତା ଜୟରାମ ରମେଶ ମଧ୍ୟ ମୋଦି ସରକାରଙ୍କ ସପକ୍ଷରେ ବାହାରିଛନ୍ତି। ସେ କହିଛନ୍ତି, କାନାଡା ଅଭିଯୋଗରେ କଂଗ୍ରେସ ଭାରତ ସରକାରଙ୍କ ସହ ରହିଛି, ଦେଶର ହିତ ସର୍ବୋପରି ବୋଲି କହିଛନ୍ତି। କାନାଡା ଭାରତ ପ୍ରତି ପ୍ରଥମେ କଡ଼ା ଆଭିମୁଖ୍ୟ ପୋଷଣ କରୁଥିବା ବେଳେ ଏବେ ବିଶ୍ୱ ନେତାଙ୍କ ଚାପରେ ନରମିଛି କାନାଡା। ଆଗକୁ କାନାଡା ଭାରତ ସମ୍ପର୍କ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।